ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ପୁଅ ହୁଅନ୍ତୁ ଅବା ଝିଅ, ସମସ୍ତେ ନିଜ ଜୀବନସାଥୀଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ସମସ୍ତେ ନିଜ ମନ ମୁତାବକ ଜୀବନସାଥୀଟିଏ ପାଇବାକୁ ଆଶା କରିଥାନ୍ତି। ହେଲେ କାହାକୁ ନିଜ ପସନ୍ଦ ମୁତାବକ ଜୀବନସାଥୀଟିଏ ମିଳେ ତ ଆଉ କାହାକୁ ମିଳେ ନାହିଁ। ଭବିଷ୍ୟତ ଜୀବନ ଖୁସିରେ ବିତାଇବା ପାଇଁ କିଛି ଲୋକ ପ୍ରେମ ବିବାହ କରନ୍ତି ତ ଆଉ କିଛି ଆରେଞ୍ଜ ମ୍ୟାରେଜ୍ କରିଥାନ୍ତି। ତେବେ ଏପରି କିଛି ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କଠାରେ ପ୍ରେମ ବିବାହ କରିବାର ସମ୍ଭାବନା ଅଧିକ ଥାଏ। ଆସନ୍ତୁ ଜାଣିବା କେଉଁ ରାଶିର ପୁଅ ବା ଝିଅମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ଅଧିକ ଥାଏ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶିର ଲୋକ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତି ଅନ୍ୟମାନଙ୍କ ଭାବନାକୁ ଭଲ ଭାବେ ବୁଝିପାରନ୍ତି। ଏମାନେ ନିଜ ସାଥୀକୁ ବହୁତ ଭଲ ପାଆନ୍ତି ଏବଂ ପ୍ରାୟତଃ ଏହି ରାଶିର ଅଧିକାଂଶ ଲୋକ ପ୍ରେମ ବିବାହ କରିଥାନ୍ତି। ଏମାନେ ଦାମ୍ପତ୍ୟ ଜୀବନରେ ପ୍ରଥମେ କିଛି ସମସ୍ୟାର ସମ୍ମୁଖୀନ ହେବେ ସତ, କିନ୍ତୁ ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। ଦ୍ୱିତୀୟ ରାଶି ହେଲା କୁମ୍ଭ ରାଶି। ଏହି ରାଶିର ଲୋକେ ଗମ୍ଭୀର ସ୍ୱଭାବର ହୋଇଥାନ୍ତି, କିନ୍ତୁ ପ୍ରେମ ମାମଲାରେ ଏମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ତେଣୁ ଏହି ରାଶିର ପୁଅ ଓ ଝିଅମାନେ ଅଧିକ ପ୍ରେମ ବିବାହ କରିଥାନ୍ତି। ବିବାହ ପରେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଏମାନେ ପରିସ୍ଥିତିକୁ ସାମ୍ନା କରିବା ସହ ଏହାର ସମାଧାନ କରିଥାନ୍ତି। କୁମ୍ଭ ରାଶିର ଲୋକେ ବୁଝି ବିଚାରି ସବୁ କାମ କରନ୍ତି। ଏମାନେ ପ୍ରେମ ବିବାହରେ ଅଧିକ ବିଶ୍ୱାସ କରନ୍ତି। ତୃତୀୟ ରାଶି ହେଲା ମକର ରାଶି। ପ୍ରେମ ବିବାହ ମାମଲାରେ ଏହି ରାଶିର ଲୋକେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶିର ଲୋକଙ୍କୁ ନିଜ ପ୍ରେମ ମିଳିବାରେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏମାନେ ନିଜ ସାଥୀକୁ ସବୁବେଳେ ଖୁସିରେ ରଖନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।